Hello friends, welcome to Miss Odisha. So friends, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ବେବି ଅଏଲ୍କୁ ଆପଣ ଆପଣଙ୍କର ଡେଲି ଲାଇଫ୍ରେ ବା ଆପଣଙ୍କର ବ୍ୟୁଟି ଇନକ୍ରିଜ୍ କରିବା ପାଇଁ କିପରି ୟୁଜ୍ କରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓଟିକୁ। ତେବେ ଫ୍ରେଣ୍ଡସ୍, ସାଧାରଣତଃ ଯେଉଁମାନଙ୍କ ଘରେ ଛୋଟ ଛୁଆ ଥାଆନ୍ତି, ସେମାନଙ୍କ ଘରେ ସହଜରେ ବେବି ଅଏଲ୍ ମିଳିଯାଏ। ବଟ୍ ଯଦି ଆପଣଙ୍କ ଘରେ ବେବି ଅଏଲ୍ ନାହିଁ, ତେବେ ଆପଣ ତୁରନ୍ତ ପରଚେସ୍ କରିନିଅନ୍ତୁ, କାରଣ ମୁଁ କହିବାକୁ ଯାଉଥିବା ବେନିଫିଟ୍ସ ଗୁଡ଼ିକ ବହୁତ ଇଫେକ୍ଟିଭ୍ ଅଟେ। ଯଦି ଆପଣ ଆପଣଙ୍କର ହାତ ଏବଂ ଗୋଡ଼ରେ ହୋଇଯାଇଥିବା ଅନୱାଣ୍ଟେଡ୍ ହେୟାରକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣ ବେବି ଅଏଲ୍ ୟୁଜ୍ କରିପାରିବେ। ହାତରେ କିମ୍ବା ଗୋଡ଼ରେ ଅଳ୍ପ ବେବି ଅଏଲ୍ ଆପ୍ଲାଏ କରି ଏହାପରେ ରେଜର ସାହାଯ୍ୟରେ ହେୟାରକୁ ରିମୁଭ୍ କରିନିଅନ୍ତୁ, କାରଣ ଖାଲି ରେଜର ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ରଫ୍ ଏବଂ ଡ୍ରାଏ ହୋଇଯିବ। କିନ୍ତୁ ବେବି ଅଏଲ୍ର ୟୁଜ୍ ଦ୍ୱାରା ଆପଣଙ୍କର ହେୟାର ରିମୁଭ୍ ହେବା ସହ ଆପଣଙ୍କ ସ୍କିନ୍ ମଧ୍ୟ ସଫ୍ଟ ଏବଂ ସ୍ମୁଥ୍ ରହିବ। ହେୟାର ଷ୍ଟ୍ରେଟନର ୟୁଜ୍ କରିବା ପୂର୍ବରୁ ହେୟାରରେ କୌଣସି ସେରମ୍ କିମ୍ବା ହିଟ୍ ପ୍ରୋଟେକ୍ସନ୍ ୟୁଜ୍ କରିବା ଉଚିତ। ତେବେ ବେବି ଅଏଲ୍କୁ ଆପଣ ଆଜ୍ ଏ ହିଟ୍ ପ୍ରୋଟେକ୍ଟର ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ବେବି ଅଏଲ୍ ଆପ୍ଲାଏ କରିବା ଦ୍ୱାରା ହେୟାର ଅଏଲି ହୋଇଯିବନି ତ? But don't worry friends, baby oil ବହୁତ ଲାଇଟ୍ ହୋଇଥାଏ, ଏଣୁ ଏହା ଆପଣଙ୍କର ହେୟାରକୁ ଅଏଲି କରିବ ନାହିଁ। ଆପଣ ହାତରେ ଅଳ୍ପ ବେବି ଅଏଲ୍ ନେଇ ହାଲକା ଭାବେ ହେୟାରରେ ଆପ୍ଲାଏ କରନ୍ତୁ। ଏହାପରେ ଆପଣ ଷ୍ଟ୍ରେଟନର ସାହାଯ୍ୟରେ ଆପଣଙ୍କ ହେୟାରକୁ ଷ୍ଟ୍ରେଟ୍ କରିପାରିବେ। ଦିନସାରା ଅତ୍ୟଧିକ କାମ କରିବା ଦ୍ୱାରା ଆମ ହାତ ବହୁତ ଡ୍ରାଏ ଏବଂ ରଫ୍ ହୋଇଯାଇଥାଏ। ଏଣୁ ରାତିରେ ଶୋଇବା ପୂର୍ବରୁ ଆପଣ ଆପଣଙ୍କ ହାତରେ ଅଳ୍ପ ବେବି ଅଏଲ୍ ମସାଜ କରି ନିଅନ୍ତୁ। ଏହା ଆପଣଙ୍କ ହାତକୁ ସଫ୍ଟ, ସ୍ମୁଥ୍ କରିବା ସହ ଆପଣଙ୍କ ହାତର ସୁନ୍ଦରତା ବଢ଼ାଇବ। ଆପଣଙ୍କର ଷ୍ଟ୍ରଙ୍ଗ ମେକଅପ୍କୁ ରିମୁଭ୍ କରିବା ପାଇଁ ବେବି ଅଏଲ୍କୁ ଆପଣ ଆଜ୍ ଅ ମେକଅପ୍ ରିମୁଭର ମଧ୍ୟ ୟୁଜ୍ କରିପାରିବେ। ଏହା ଆପଣଙ୍କ ମେକଅପ୍ ରିମୁଭ୍ କରିବା ସହ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଏବଂ ହେଲ୍ଦି ବନେଇବ। ପ୍ରତିଦିନ ଯଦି ସାୱାର ନେବାର ଏକ ଘଣ୍ଟା ପୂର୍ବରୁ ଆପଣ ବେବି ଅଏଲ୍ରେ ଫେସ୍ ମସାଜ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ ଟାଇଟେନ୍, ଗ୍ଲୋଇଂ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ୟଙ୍ଗ ରହିବ। ବେଳେବେଳେ କେବଳ ଆଲୋଭେରା ଜେଲ୍ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ ବହୁତ ଡ୍ରାଏ ହୋଇଯାଏ। ଏଣୁ ଆପଣ as a night serum aloe vera ଜେଲ୍ରେ ଅଳ୍ପ ବେବି ଅଏଲ୍ ମିଶାଇ ଫେସ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କ ସ୍କିନ୍ ସଫ୍ଟ, ସ୍ମୁଥ୍ ରହିବା ସହ ରିଲାକ୍ସ ଫିଲ୍ ହେବ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତେବେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ, କାରଣ ବେବି ଅଏଲ୍ ବହୁତ ଲାଇଟ୍ ହୋଇଥାଏ। ଏଣୁ ଏହା ଆପଣଙ୍କର ଅଏଲି ସ୍କିନ୍କୁ କୌଣସି ପ୍ରକାରର ହାର୍ମ ପହଞ୍ଚାଇବ ନାହିଁ। ଡ୍ରାଏ ସ୍କିନ୍ ଥିବା ଭିଉର୍ସମାନଙ୍କ ପାଇଁ ମଧ୍ୟ ଏହା ସେତିକି ବେନିଫିସିଆଲ୍ ଅଟେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଭିଡ଼ିଓ ବେବି ଅଏଲ୍ର ବ୍ୟୁଟି ବେନିଫିଟ୍ସ ଉପରେ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିହାତି ଭାବେ କରିନିଅନ୍ତୁ ଲାଇକ୍, ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନକୁ କରିନିଅନ୍ତୁ ପ୍ରେସ୍, ଯାହାଫଳରେ ଆମର ଆଗାମୀ ବ୍ୟୁଟି ଭିଡ଼ିଓସ୍ ଗୁଡ଼ିକର ନୋଟିଫିକେସନ୍ସ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ ଏବଂ ଆମ ଭିଡ଼ିଓସ୍ ଗୁଡ଼ିକୁ ଆପଣ ବିଲକୁଲ ବି ମିସ୍ କରିବେନି। ରହୁଛି, ଧନ୍ୟବାଦ।